ଅନଲାଇନ୍ ଶିକ୍ଷାଦାନ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲେ, ଆଜି ହେଉଛି ତୁମର ଦେଖିବ ଯେଉଁ ଗଣିତ ଶିକ୍ଷାଦାନ ସବୁଠାରୁ ହେଉଛି କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟା ଆମର ହେଉଛି ପୂର୍ଣ୍ଣ ସଂଖ୍ୟା। ୟା ପୂର୍ବରୁ ତମେ ହେଉଛି କ'ଣ ନା କେବଳ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲ। ଆଜି ଆମେ ଏଠି କ'ଣ ହେଉଛି ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଋଣାତ୍ମକ କାଁ କହୁଛି ଦେଖ, ୟା ପୂର୍ବରୁ ତମେ ସଂଖ୍ୟା ରେଖା ଯେଉଁ ପଢ଼ିଥିଲ, କ'ଣ ପଢ଼ିଥିଲ ନା ଦେଖ, ଏଇଟା ତମେ ସଂଖ୍ୟା ରେଖା ପଢ଼ିଥିଲ। ହଁ, କେବଳ ଥିଲା ଆରମ୍ଭ ହେଉଥିଲା 1, 2, 3, 4, 5 ଏମିତି ପଢ଼ିଥିଲ। ଅର୍ଥାତ୍ ଏଇଟାକୁ ବର୍ତ୍ତମାନ ମନେ କରିବେ କେବଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ତୁମେ ପଢ଼ିଥିଲ। ପୂର୍ଣ୍ଣ ସଂଖ୍ୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟେ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ତମେ କେବଳ ଏଇ ସମ୍ବନ୍ଧରେ ତମେ ଆଲୋଚନା କରିଥିଲ। ହଁ, ତେଣୁ ପ୍ରଥମେ ଦେଖିବା ସଂଖ୍ୟା ରେଖା କାହାକୁ କହିବା ନା ଏକ ରେଖା ମଧ୍ୟରେ ସଂଖ୍ୟାମାନଙ୍କୁ ସ୍ଥାପନ କଲେ ଯେଉଁ ଜିନିଷଟି ସୃଷ୍ଟି ହୁଏ ତାକୁ ଆମେ ସଂଖ୍ୟା ରେଖା ବୋଲି କହୁଛେ। ଏବଂ ଏଇ ଯେଉଁ ସଂଖ୍ୟା ରେଖାରେ ତମର କ'ଣ ହେଉଥିଲା ନା କେବଳ ଧନାତ୍ମକ ସଂଖ୍ୟା ସମ୍ବନ୍ଧରେ କରୁଥିଲ। କିନ୍ତୁ ଏଇ ଅଧ୍ୟାୟରେ ପ୍ରଥମେ ହେଉଛି କ'ଣ ନା କେତେ ଗୁଡ଼ିଏ ସ୍ଥିତିର ବିପରୀତ ଅବସ୍ଥା କଥା ଆଲୋଚନା କରାହେଇଛି, ଯେଉଁଟା ହେଉଛି କ'ଣ ନା ଉପରକୁ ଯିବା ତାର ବିପରୀତ ସ୍ଥିତି ହେଉଛି ତଳକୁ ଯିବା। ତାପରେ ହେଉଛି କ'ଣ ନା ବାମର ବିପରୀତ ହେଉଛି କ'ଣ ଦକ୍ଷିଣ, ଏବଂ ଆଉ ଗୋଟେ ହେଉଛି କ'ଣ ଆଲୋକ ଲିଭେଇ ଦେବା, ଆଲୋକ ଜଳେଇ ଦେବା। ଏଇ ଟାଇପ୍ର ଲାଭ କ୍ଷତି, ବ୍ୟାଙ୍କରେ ଟଙ୍କା ଜମା ରଖିବା, ବ୍ୟାଙ୍କରୁ ଟଙ୍କା କ'ଣ କରିବା ନା କରଜ କରିବା, ଏହିପରିକା ବିଭିନ୍ନ ବିପରୀତ ସ୍ଥିତିକୁ ଆଧାର କରି ତମର ହେଉଛି କ'ଣ ନା ଏଇ ସଂଖ୍ୟା ରେଖାର ଆଲୋଚନା କରାହେଇଛି। କ'ଣ କରାହେଇଛି ଦେଖ ପିଲେ, ଏଇଟା ହେଇଛି ସଂଖ୍ୟା ରେଖା। ସଂଖ୍ୟା ରେଖା ମଝିରେ ରହିଲା 0। ଏଇଠୁ ଦେଖ ପିଲେ, ଏଇଟାକୁ କହୁଛୁ କ'ଣ ନା 1, 2, 3, 4, ଏଇପରି ଅନେକ ଅସଂଖ୍ୟ। ଏପଟେ ହେଲା -1, -2, -3, -4, ଏ ମଝିରେ ରହିଲା 0। ଏ ଶୂନର ଦକ୍ଷିଣ ପାର୍ଶ୍ୱକୁ ଯୋଉଟା ସବୁ ରହିଲା ସେଇଟା କୁହାଯାଏ କ'ଣ ଧନାତ୍ମକ ଦିଗ। ବୁଝ ଭଲ କିନା ପିଲେ, ଏଇଟା କୁହାଯାଏ ଧନାତ୍ମକ ଦିଗ। ଏବଂ ଶୂନ ଠାରୁ ଏପଟକୁ ଯୋଉଟାକ ଏଇଟା ସବୁ ହେଲା କ'ଣ ନା ଋଣାତ୍ମକ ଦିଗ। ଏଇଠି ପିଲେ କ'ଣ ହଉଛି ବୁଝ ଟିକେ, ଏଇଠି ଜିରୋଠୁ ଆମେ ଯେତିକି ଡାହାଣକୁ ଯିବା ସଂଖ୍ୟା ସବୁ 1 1 1 1 ବଢି ବଢିକା ଯିବ। ଅର୍ଥାତ୍ 1 0 ଠାରୁ 1 ଅଧିକା 1, 1 ଠାରୁ 1 ଅଧିକା 2, 2 1 ଅଧିକା 3, 3 1 ଅଧିକା 4, ଯୋଉଠିକୁ କି ତୁମେ ପ୍ରଥମ ଶ୍ରେଣୀରୁ ଅପ୍ ଟୁ ଅଦ୍ୟାବଧି ପଢି ଆସିଛ। ଏଇଟା ହଉଛି ନୂଆ ପାଠ କ'ଣ 0, 0ରୁ 1 କମ -1, -1ରୁ 1 କମ -2, -2ରୁ 1 କମ -3, -3ରୁ 1 କମ -4। ଅର୍ଥାତ୍ ତମେ ଗୋଟେ ସଂଖ୍ୟା ରେଖା ଚିନ୍ତା କର, ସଂଖ୍ୟା ରେଖାର ଦକ୍ଷିଣ ପାର୍ଶ୍ୱକୁ 1 1 ବଢି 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 ବଢିକା ଯାଉଛି ଏବଂ ବାମ ପାର୍ଶ୍ୱକୁ ତମେ 1 1 1 1 କମି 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 ଯାଉଛି, ହେଲା। ତେଣୁ ଏହିପରି ଭାବରେ ତମେ ଦେଖିବ ପିଲେ, ତମ ଏଇ ଅଧ୍ୟାୟରେ ବିପରୀତ ସ୍ଥିତି, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ସଂଖ୍ୟା ରେଖାରେ ହେଉଛି କ'ଣ ସଂଖ୍ୟା ମାନେ ସ୍ଥିତି ଦେଇଦେଇଥିବ -4 ଓ 0 ମଧ୍ୟରେ କିଏ ସାନ ଏବଂ କିଏ ବଡ଼ ନା -4 ହେଉଛି କ'ଣ 0 ଠାରୁ ସାନ, କେତେ ସାନ ନା 4 ସାନ। 1 ଏବଂ -1 ମଧ୍ୟରେ କିଏ ବଡ଼ ଏବଂ କିଏ ସାନ ନା 1 is greater than -1, କେତେ ଅଧିକା ନା 1 2, 2 ଅଧିକା। ଏହିପରି ଭାବରେ ହେଉଛି କ'ଣ ନା ତମର ରହିଯାଇଛି ସଂଖ୍ୟା ରେଖା, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ବିପରୀତ ସ୍ଥିତି। ଏଇ ହିସାବରେ ତମର ଅଛି କ'ଣ ନା 8.1ଟି ତମେ ତାକୁ ସମାଧାନ କରିବ। ଯଦି କିଛି ଅସୁବିଧା ହେଲା ମୋତେ ପଚାରିବ, ହଁ, ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରି ପାରିବ, ଗ୍ରୁପ୍ ମାଧ୍ୟମରେ ପଚାରି ପାରିବ। ହଁ, ମୁଁ ଯତ୍ନ ଚେଷ୍ଟା କରିବି ଏହାର ପୂର୍ବ ଅଧ୍ୟାୟରେ ଆଲୋଚନା କରିବା ପାଇଁ। ସଂଖ୍ୟା ରେଖା ମାଧ୍ୟମରେ କେମିତି ଯୋଗ ଏବଂ ବିୟୋଗ ମଧ୍ୟ କରିବା ତାକୁ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।